ଏ ଗୋଟେ କୋଲାପ ସରକାର। କଂଗ୍ରେସକୁ ଭୟ କରି ବିଧାନସଭା ଘୁଞ୍ଚେଇ ବନ୍ଦ କରିଦେଲେ, ଗିଲେଟିନରେ ପାସ୍ କରିନେଲେ। ନିରୀହ ଲୋକ ଗୁଡ଼ାକୁ ଆରେଷ୍ଟ କରିବା ଲାଗିଛ। ପୁଲିସ ଜରିଆରେ ବାଡ଼େଇଲ, ଟିୟର ଗ୍ୟାସ୍ ପକେଇଲ, ପାଣି ପକେଇଲ, ମାଡ଼ ଦେଲ, ଆରେଷ୍ଟ ତିନି ଜଣ କରି ପଠେଇଲଣି, ଫେର ଆରେଷ୍ଟ କରୁଛ। ମୋହନ ମାଝୀ, ଅନ୍ୟାୟ କରୁଛ। ଏ ଡିଜି ପୁଲିସ, ଘୋର ଅନ୍ୟାୟ କରୁଛ ତମେ। ବିଧାନସଭା ତାର ସରିଗଲାଣି। ଇଏ ଗୋଟେ ପୋଲା ସରକାର, କୋଲାପ ସରକାର। ମୋହନ ସରକାର ଗିଲେଟିନରେ ସବୁ ପାସ୍ କରିଦେଇଛି। କୌଣସି ଡିପାର୍ଟମେଣ୍ଟ ବିଜା ମାନେ ଖର୍ଚ୍ଚ ଦାବି ଆଗତ ହେଇନି, ସବ ଗିଲେଟିନ୍ ୱାନ୍ ପଏଣ୍ଟରେ ସବ ପାସ୍। କେତେ 38ଟା ଡିପାର୍ଟମେଣ୍ଟ ଗିଲେଟିନ୍ ପାସ୍ କରିଦେଇଛନ୍ତି ବିକେଳରେ ଭୟରେ, କଂଗ୍ରେସ ଭୟରେ। ବିଧାୟକମାନେ ଭିତରେ ଭୟ କଲେ ସରକାର, ପଦାରେ ଆମମାନଙ୍କୁ ଭୟ କଲେ। ଇଏ ଗୋଟେ କୋଲାପ ସରକାର। କଂଗ୍ରେସକୁ ଭୟ କରି ବିଧାନସଭା ଘୁଞ୍ଚେଇ ବନ୍ଦ କରିଦେଲେ, ଗିଲେଟିନରେ ପାସ୍ କରିନେଲେ, ଆଉ ଦରକାର ପଡ଼ିବନି। ଦ୍ୱିତୀୟ ଖର୍ଚ୍ଚ ଦାବି। ଦ୍ୱିତୀୟ ହେଉଛି ନିରୀହ ଲୋକ ଗୁଡ଼ାକୁ ଆରେଷ୍ଟ କରିବା ଲାଗିଛ। ପୁଲିସ ଜରିଆରେ ବାଡ଼େଇଲ, ଟିୟର ଗ୍ୟାସ୍ ପକେଇଲ, ପାଣି ପକେଇଲ, ମାଡ଼ ଦେଲ, ଆରେଷ୍ଟ ତିନି ଜଣ କରି ପଠେଇଲଣି, ଫେର ଆରେଷ୍ଟ କରୁଛ। ମୋହନ ମାଝୀ, ଅନ୍ୟାୟ କରୁଛ। ଏ ଡିଜି ପୁଲିସ, ଘୋର ଅନ୍ୟାୟ କରୁଛ ତମେ। ହୋମ ସେକ୍ରେଟାରୀ, ଚିଫ ସେକ୍ରେଟାରୀ, ଘୋର ଅନ୍ୟାୟ କରୁଛ। ମୁଁ ରିଟାୟାର୍ଡ ବାଲା, ତମେ ଗେଞ୍ଜି ହେଇକି ରହିଛ, ଗେଞ୍ଜି ହେଇକି ତମେ ରହିଛ। ଓଡ଼ିଶା ପଇସାକୁ ବର୍ବାଦ କରୁଛ ତମେ। ଆମ ଭିତରେ ମତଭେଦ ସୃଷ୍ଟି କରୁଛ। ନିରୀହ ଲୋକ ଗୁଡ଼ାକୁ ଜେଲକୁ ପଠଉଛ, ଛାତ୍ର ଗୁଡ଼ାଙ୍କୁ, ଯୁବକ ଗୁଡ଼ାଙ୍କୁ, ଲୋକଙ୍କୁ। ଆମମାନଙ୍କ ନାଁରେ ବି କେସ୍ କରିଛନ୍ତି। ଏଡ଼ିକି ଅଲାଜୁକ ଏମାନେ। ଆଉ ଭକ୍ତ ଦାସ ବଗେରା ଆମେ 20 ଜଣ ବଡ଼ ନେତାଙ୍କର ହେଇଛି। ଆମେ ରେଡ଼ି ଜେଲକୁ ଯିବା ପାଇଁ, କିନ୍ତୁ ଆମ ଏ ନିରୀହ ପିଲା ଗୁଡ଼ାକୁ, ଛାତ୍ର ଗୁଡ଼ାକୁ ନିଅନି। ନଉଛ, ଆମକୁ ନିଅ। ଆମେ ବହୁବାର ଯାଇଛୁ ଝାଡ଼ପଡ଼ା ଜେଲ। ଚୋରି କରି ଯାଇନୁ, ରେପ୍ କରି ଯାଇନୁ, ପଇସା ଖାଇକି ଯାଇନୁ। ଯାଇଛୁ ଆମେ ରାଜ୍ୟ ଲୋକଙ୍କ ପାଇଁ, ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଜେଲ ଯାଇଛୁ। ଆମକୁ ନିଅ, ଆମର ଆପତ୍ତି ନାହିଁ, କିନ୍ତୁ ନିରୀହ ଛାତ୍ର ଯୁବକଙ୍କୁ ଆରେଷ୍ଟ ନ କରିବା ପାଇଁ ମୋହନ ମାଝୀ ମୁଁ ଅନୁରୋଧ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।